ଜଡ଼ିବୁଟି ବରଦାନରେ ମା ମାଉସୀମାନଙ୍କୁ ସ୍ୱାଗତ। ମା ମାଉସୀମାନେ, ସାଙ୍ଗସାଥିମାନେ, ଭାଇ ଭଉଣୀମାନେ ଆସନ୍ତୁ, ଆଜି ଆମେ ଜାଣିବା ଏ ଯେଉଁ ପାଟିର ସମସ୍ୟା, ପାଟିର ଯେତେ ପ୍ରକାର ସମସ୍ୟା, ଯେମିତି ଆମର ଦାନ୍ତରେ ପୋକ ପଡ଼ିବା, ବିନା କାରଣରେ ଆମର ଦାନ୍ତ ଝଡ଼ିବା, ଦାନ୍ତ ଦୋହଲିବା, ଦାନ୍ତରେ ଏମିତି କଳା କଳା ମାଢ଼ିଆ ମାଟିଆ ରଙ୍ଗ ହୋଇଯିବା। ହେଲେ ଏ ଯେଉଁ ପାଟିର ଯେତେ ପ୍ରକାର ସମସ୍ୟା, ଯେମିତି ଆମର ପାଟି ଗନ୍ଧେଇବା, ଦାନ୍ତର ଯେତେ ପ୍ରକାର ସମସ୍ୟା ଯଦି କୌଣସି ମା ଭଉଣୀମାନଙ୍କର ହୋଇଛି, ସେମାନେ ଏ ପାଟିର ସମସ୍ୟାରୁ, ଏ ଦାନ୍ତର ସମସ୍ୟାରୁ କେମିତି ମୁକ୍ତ ହେବେ? ଇଏ ଦେଖନ୍ତୁ, ଇଏ ହେଲା ଅପମାରଙ୍ଗ। ଦେଖନ୍ତୁ, ଭଲ କରିକି ଦେଖନ୍ତୁ। ଯଦି ପାଟିର ସମସ୍ୟାରୁ ମୁକ୍ତ ହେବାରେ ଇଚ୍ଛା ଅଛି, ତାହେଲେ ଅପମାରଙ୍ଗର ଦାନ୍ତ କାଠିକି ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ ନିଜ ପାଇଁ। ହେଲେ କେମିତି? ବର୍ତ୍ତମାନ ଖରା ସିଜନ, ଖରା ସିଜନରେ ୟାର ଗଛ ମାନେ ବଢ଼ିବାଟା, ବୃଦ୍ଧି ହେବାଟା ବହୁତ କମ୍। କାହିଁକି ନା ବର୍ଷା ସିଜନରେ ଏ ପୌଧା ମାନେ ଏ ଯେଉଁ ଗଛଟି, ଏ ଗୁମୁଳ ଜାତୀୟ ଗଛଟି ବର୍ଷା ଦିନରେ ବଢ଼େ, ବର୍ଷା ଦିନରେ ଫୁଲେ, ବଢ଼େ ସବୁ। କିନ୍ତୁ ଖରା ସିଜନ କାରଣରୁ ଆର ଟିକେ ଉଚ୍ଚତା ଆଉ ଆର ଯେଉଁ ଲତା ଡାଳ ସବୁ ପତଳା ପତଳା ହେଇକି ରହିଛି। କିନ୍ତୁ ବର୍ଷା ଦିନରେ ଆପଣ ଯଦି ଆକୁ ଖୋଜିବାକୁ ଯିବେ, ଇଏ ମୋଟା ମୋଟା, ଆଠୁ ଆଉ ଡବଲ ସାଇଜର ମୋଟା ମଧ୍ୟ ପାଇଯିବେ। ଯଦି କୌଣସି ମା ଭଉଣୀମାନଙ୍କର ଦାନ୍ତର ସମସ୍ୟା ରହିଛି ଆଉ ସେଇଥିରୁ ସିଏ ମୁକ୍ତ ହେବାକୁ ଇଚ୍ଛା, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଯେମିତି ଆମର ଲୁଣ, ସଲ୍ଟ, ଲୁଣ ଅଧ ଚାମଚ, ଲୁଣ ଅଧ ଚାମଚ, ଲେମ୍ବୁ, ଲେମନ ଲେମ୍ବୁ ଗୋଟେ ଫାଳ ଆଉ ସୋରିଷ ତେଲ ଟିକିଏ। ଲେମ୍ବୁ, ଲୁଣ, ସୋରିଷ ତେଲ ତାକୁ ପ୍ରଥମରେ ଘାଣ୍ଟି ଦିଅନ୍ତୁ। ଘାଣ୍ଟିଲା ପରେ ଏଇ ଯେଉଁ ଦାନ୍ତ କାଠି ମାଧ୍ୟମରେ ମାନେ ଆମର ଦାନ୍ତର ଯେତେ ପ୍ରକାର ସମସ୍ୟା ରହୁଛି, ଏଇ ଯେଉଁ ଦାନ୍ତ କାଠି ପ୍ରଥମରେ ଟିକେ ଘଷିଦେବେ। ଦାନ୍ତ କାଠି ମୁସ୍ତର ଗୋଟେ ମାନେ ଅପମାରଙ୍ଗର ଡାଳକୁ ନେଇକି ଆସିବେ, ତାକୁ ପ୍ରଥମରେ ଟିକେ ଘଷିଦେବେ। ଯେମିତି ଆମର ଲାଲ ଦନ୍ତ ମଞ୍ଜନ ପାଉଡ଼ର ଆସୁଛି, ସେମିତି ଦାନ୍ତ କାଠିରେ ସେ ଯେଉଁ ତିନିଟା ଯାହା ଜିନିଷକୁ ଆମେ ମିଶେଇକି ରଖିଲେ, ତାକୁ ଲଗେଇ ଲଗେଇ ନିଜ ଦାନ୍ତରେ ଘଷିବେ। ଏମିତି ସକାଳୁ ଥରଟେ କରିକି ଗୋଟେ ଏକ ମାସ ପର୍ଯ୍ୟନ୍ତ ଘଷନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ଯଦି ମାଟିଆ ହେଇଯାଇଛି, କଳା ହେଇଯାଇଛି, ପାନ ଗୁଟଖା ଏ ସବୁ ଖାଇକି ଦାନ୍ତ ପୁରା ଡ୍ୟାମେଜ୍ ହେଇଯାଇଛି, ହଲୁଛି ଦୋହଲୁଛି, ସିଏ ତ ଠିକ୍ ହବ ହବ, ଆଉ ଦାନ୍ତ ମଧ୍ୟ ପୁରା ଶକ୍ତ ହେବ, ଦାନ୍ତ ସହଜରେ ଝଡ଼ିବନି। ସେଇ ଯୋଗୁଁ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାତା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର ପାଟିର ଦାନ୍ତର ଏମିତି କ'ଣ ସମସ୍ୟା ଥିବ, ଲେମ୍ବୁ, ଲୁଣ ଆଉ ସୋରିଷ ତେଲ ଏ ତିନିଟା ଯାକ ପ୍ରଥମରେ ମିଶାଇ ଦେବେ। ଟିକେ ଟିକେ ମିଶାଇ ଦେବେ। ମିଶାଇଲା ପରେ ଅପମାରଙ୍ଗ ଦାନ୍ତ କାଠି ପ୍ରଥମରେ ଟିକେ ଚୋବେଇକି, କାହିଁକିନା ୟାକୁ ଆମେ ଘଷିବାକୁ ହେଲେ ଆକୁ ପ୍ରଥମରେ ଆମକୁ ଚୋବେଇବାକୁ ପଡ଼ିବ, ବ୍ରସ୍ ପରିକା କରିବାକୁ ପଡ଼ିବ। ଆକୁ ବ୍ରସ୍ ପରିକା କରିକିରି ସେ ଯେଉଁ ଆମେ ତିନିଟା ଯାହା ଜିନିଷ ମିଶେଇକି ରଖିଛନ୍ତି, ସେଇଥିରେ ମଡ଼େଇକି ଆମକୁ ଘଷିବାକୁ ପଡ଼ିବ। ହେଲେ ଦିନକୁ ଥରେ କରିକି ଏକ ମାସ ପର୍ଯ୍ୟନ୍ତ ଘଷନ୍ତୁ। ଦେଖିବେ ପିଲା ଦିନଠୁ ନେଇକି ଆପଣଙ୍କର ଯେତେ ବୟସ ପର୍ଯ୍ୟନ୍ତ ଦାନ୍ତ ସମସ୍ୟା ଲାଗି ରହିଛି, ଏଇ ଜିନିଷଟା ଏକ ମାସ କଲା ପରେ ଏଇ ଯେଉଁ ପୁରାତନ ଦାନ୍ତର ସମସ୍ୟା ସବୁବେଳ ପାଇଁ ଠିକ୍ ହେଇଯିବ। ତାହେଲେ ଭାଇମାନେ, ଇଏ ଯେଉଁ ଅପମାରଙ୍ଗ ଗଛର ଦାନ୍ତ କାଠି ଆଉ ଆମର ପାଟିର ଦାନ୍ତର ସମସ୍ୟାକୁ ନେଇକି ମୁଁ ଭିଡ଼ିଓ ଖଣ୍ଡିକ ବନେଇଛି, ଏଇଟା ମିଛ ନୁହଁ। ଯେଉଁ ଭାଇମାନଙ୍କର, ଯେଉଁ ଭଉଣୀମାନଙ୍କର, ଯେଉଁ ମାତା ମାଉସୀମାନଙ୍କର ପାଟିର ଦାନ୍ତର ସମସ୍ୟା ରହିଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଭିଡ଼ିଓ ମାଧ୍ୟମରେ କହିବା ହିସାବରେ ଏ ଉପଚାର ନିଜ ପାଟି ପାଇଁ କରନ୍ତୁ। ଦେଖିବେ ଆପଣଙ୍କର ପାଟିର ଯେତେ ନୂଆ, ଯେତେ ପୁରୁଣା, ଯେତେ ପ୍ରକାର ସମସ୍ୟା ଥିବ, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇ ଭଉଣୀମାନେ, ଏ ଯେଉଁ ଆମର ଦାନ୍ତର ପାଟିର ସମସ୍ୟା ହେଲା ପରେ ଆମେ କେତେ ପ୍ରକାର ପେଷ୍ଟ, କେତେ ପ୍ରକାର ମେଡ଼ିସିନ ମଧ୍ୟ ୟୁଜ୍ କରୁଛେ। ବେଶୀ ଅସୁବିଧା ହେଲା ପରେ ଆମର ଯେଉଁ ଦାନ୍ତ ଚିକିତ୍ସକ, ଦାନ୍ତ ଯେଉଁମାନେ ଚିକିତ୍ସା କରନ୍ତି, ସେମାନଙ୍କ ପାଖରେ ମଧ୍ୟ ଯୋଗାଯୋଗ କରୁଛେ। ହେଲେ ସେ କିଛି ସଜେସନ୍ ଦିଅନ୍ତି, କିଛି ମେଡ଼ିସିନ ଦିଅନ୍ତି।
କିଛି ମାନେ ପ୍ରୟୋଗ କଲା ପରେ ମଧ୍ୟ କିଛି ଉପଶମ ମିଳେ ନାହିଁ, ଆମକୁ କିଛି ଲାଭ ମିଳେ ନାହିଁ। କିନ୍ତୁ ଏଇଥିରେ କ'ଣ, ଆମର ଗୋଟେ ପଇସା ସରିବନି, ବିନା ଖର୍ଚ୍ଚରେ ଭଗବାନଙ୍କର ଏ ଯେଉଁ ଦାନ୍ତକାଠି, ଏ ଯେଉଁ ଅପମାରଙ୍ଗ ଦାନ୍ତକାଠି, ଇଏ ଦାନ୍ତ ପାଇଁ ଗୋଟେ ବ୍ରହ୍ମବାଣ ତୁଲ୍ୟ କାମ କରେ, ଅମୃତ ତୁଲ୍ୟ କାମ କରେ। ସେଇଥିଲାଗି ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କର ପାଟିର ସମସ୍ୟା ରହିଛି, ମୁଁ କହିବା ହିସାବରେ ଉପଚାରକୁ କରନ୍ତୁ। ଆଉ ସାହି ପଡ଼ିଶା, ବନ୍ଧୁବାନ୍ଧବ, ତୁମର ପେରେଣ୍ଟସରେ ଯଦି ପାଟିର କାହାର ସମସ୍ୟା ରହିଛି, ସେମାନଙ୍କୁ ମଧ୍ୟ ଏ ଦାନ୍ତକାଠିର ଉପଚାର ବିଷୟରେ କୁହନ୍ତୁ, ୟାକୁ ପ୍ରଚାର ମଧ୍ୟ କରନ୍ତୁ। ଆଉ ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ସେମାନଙ୍କୁ ପ୍ରଣାମ ମଧ୍ୟ କରୁଛି। ମୋର ଭିଡ଼ିଓକୁ ଦେଖନ୍ତୁ, ଦେଖିଲା ପରେ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଦୁନିଆର ସେବା, ଦୁନିଆର ଜାନକାରୀ ପାଇଁ ଯେତେ ହେଇପାରିବ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ, ଯେଉଁଥିରେ କି ସଂସାରର କଲ୍ୟାଣ ହେବ, ତୁମର ମଧ୍ୟ କଲ୍ୟାଣ ହେବ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।